ବିରାଟ ଗୀତା ଅଷ୍ଟମ ଅଧ୍ୟାୟ। ଅର୍ଜୁନ ଉବାଚ। ଅର୍ଜୁନ ବୋଲଇ ଗୋସାଇଁ, କଥାଏ ପଚାରିବି ମୁହିଁ। ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ, କହନା ମୋତେ ଚନ୍ଦ୍ର ନିତ୍ୟ। କେତେ ଯେ ସଖୀ ଛନ୍ତି ରହି, କି ରୂପେ ସେ ନିତ୍ୟ ବସଇ। କେତେକ ଚକ ଘେନି ଉଭା, କେତେ କରିଣ ତହିଁ ପ୍ରଭା। କେମନ୍ତେ ଚନ୍ଦ୍ରଙ୍କର ବର୍ଣ୍ଣ, କିଅବା ଚନ୍ଦ୍ର କେତେ ନାମ। ତା ମଧ୍ୟେ ବ୍ରହ୍ମା ରୂପ କେହୁ, ଏକଥା କହ ମହାବାହୁ। କେମନ୍ତେ ଭାବେ ସେ ଉଦୟେ, କାହିଁ କେମନ୍ତେ ରୂପ ହଏ। ସାରଥି କେ ଅବା ହୋଇଛି, କେମନ୍ତେ ରଥ ବାହୁ ଅଛି। ରଥକୁ ବାହୁ ଅଛି କେହୁ, ତା ନାମ କହ ମହାବାହୁ। କହିଲେ ପ୍ରଭୁ ଚକ୍ରପାଣି, ତରିବି ତବ ମୁଖୁ ଶୁଣି। କେମନ୍ତ ଯନ୍ତ୍ର ସେ ବସଇ, କହ ହେ ପ୍ରଭୁ ଭାବଗ୍ରାହୀ। ଚନ୍ଦ୍ରମଣ୍ଡଳ କଥା କହ, ମନରୁ ଫେଡ଼ ମୋ ସନ୍ଦେହ। ଶ୍ରୀ ଭଗବାନୁବାଚ। ଅର୍ଜୁନ ବାକ୍ୟ ଶୁଣି କର୍ଣ୍ଣେ, କହନ୍ତି ପ୍ରଭୁ ଜନାର୍ଦ୍ଦନେ। ଶୁଣ ଅର୍ଜୁନ ମହାବୀର, କହିବା ଚନ୍ଦ୍ରଙ୍କ ବିଚାର। ଅତି ଗୁପଥ କଥା ଏହି, ତୋତେ ମୁଁ କହୁଅଛି ଫେଇ। ଆଦି ଚକ୍ରଟିଏ ବୋଲାଇ, ଏଥିରେ ସଂଶୟ ଯେ ନାହିଁ। ନିରଞ୍ଜନ ଚକ୍ର ଏ ସାର, ଏ ଯନ୍ତ୍ର ଜ୍ଞାନୀଙ୍କର ପର। ଏବେ ମୁଁ ତୋତେ ଦେବି କହି, ଶୁଣ ଅର୍ଜୁନ ମନ ଦେଇ। ପ୍ରଥମେ ମହାଶୂନ୍ୟ ଅଛି, ତା ତଳେ ଧର୍ମ ମାତ୍ର ଅଛି। ତା ତଳେ ଓଙ୍କାର ପ୍ରମାଣ, ଓଙ୍କାରୁ ତ୍ରିବୀଜ ଜନମ। ତ୍ରିବୀଜୁ ମହାମନ୍ତ୍ର ହେଲା, ସେ ମନ୍ତ୍ର ଶୂନ୍ୟରେ ରହିଲା। ଯେ କାଳେ ଅଗ୍ନି ତେଜ ବଳେ, ବ୍ରହ୍ମାଣ୍ଡ ଜଳିଗଲା ହେଳେ। ଚନ୍ଦ୍ର ଶୀତଳ ତେଜ ହୋଇ, ଶୀତଳ ଜଗତ କରଇ। କହିବା ଶୁଣ ହେ ଅର୍ଜୁନ, ଯନ୍ତ୍ରରେ ଯେତେକ ବିଧାନ। 25 ସହସ୍ର ସଖୀ ତହିଁ, ସେବା ନିତ୍ୟରେ ଛନ୍ତି ରହି। ଷଡ଼ ସହସ୍ର ଅଶ୍ୱ ସାଜି, ଯୋଚା ହୋଇଛି ତହିଁ ବାଜି। ସାରଥି ହୋଇଛି ପବନ, ତେଜ ଜିଣଇ ଶୁକ୍ଳବର୍ଣ୍ଣ। 16 ସହସ୍ର ସଖୀ ଛନ୍ତି, ସ୍ଫଟିକ ବର୍ଣ୍ଣ ସେ ଦିଶନ୍ତି। ନିତ୍ୟ ଖୁସିରେ ଛନ୍ତି ବହି, ସେ ସଖୀମାନେ ଛନ୍ତି ରହି। ଶଶାଙ୍କ ମଣ୍ଡଳେ ଆସନ, ମହାଶୂନ୍ୟକୁ କରି ଧ୍ୟାନ। କୋଟିଏ ବ୍ରହ୍ମା ଶିବ ଗଲେ, ସଖୀଙ୍କ ଧ୍ୟାନ ହିଁ ନ ଟଳେ। ଚନ୍ଦ୍ରଲୋକକୁ ଏକ ଦିନ, କୋଟିଏ ବ୍ରହ୍ମା ବିଷ୍ଣୁ ଜନ୍ମ। 32 ସହସ୍ର କୋଟି ହୋଇ, ଚନ୍ଦ୍ରମଣ୍ଡଳ ନିତ୍ୟେ ଯହିଁ। ପ୍ରାତ୍ର ଯେ 16 ଘଡ଼ି ହୋଇ, 16 ସଖୀଙ୍କ ପ୍ରଭା ସେହି। ରାଧିକା ମଣ୍ଡପ ତା ନାମ, ଚନ୍ଦ୍ରମଣ୍ଡଳ ନିତ୍ୟ ଧାମ। ପ୍ରତୀପ ଦିନ ଚନ୍ଦ୍ର ନାହିଁ, କୃଷ୍ଣ କୋଳରେ ଗୋପ୍ୟ ହୋଇ। ଦ୍ୱିତୀୟା ଦିନ ଲଲାଟରେ, ତୃତୀୟା ଦିନ ଚକ୍ଷୁ ଦ୍ୱାରେ। ଚତୁର୍ଥ ଦିନ ଚନ୍ଦ୍ର ପୁଣ, ନାସାରେ କରଇ ଆସନ। ପଞ୍ଚମ ଦିନ ଓଷ୍ଠେ ଥାଇ, ଷଷ୍ଠରେ କର୍ଣ୍ଣରେ ବସଇ। ସପ୍ତମୀ ଦିନ ହୃଦ ମଧ୍ୟେ, ଅଷ୍ଟମୀ ଦିନ ନାଭି ପଦ୍ମେ। ନବମୀ ଦିନ ଗୃହେ ଥାଇ, ଦଶମୀ ଇନ୍ଦ୍ରରେ ବସଇ। ଏକାଦଶୀରେ ଜାନୁ ମଧ୍ୟେ, ଦ୍ୱାଦଶୀ ଦିନ ଆଣ୍ଠୁ ଭାଗେ। ତ୍ରୟୋଦଶୀରେ ନଳେ ଥାଇ, ଚତୁର୍ଦ୍ଦଶୀରେ ଗଣ୍ଡେ ରହି। ଅମାବାସ୍ୟା ଦିନ ପାଦେ ଥାଇ, ବିଷ୍ଣୁ କୋଳରେ ଗୋପ୍ୟ ହୋଇ। ସଖୀଙ୍କ 15 କଳା, ସେ ବ୍ରହ୍ମ ରୂପେ ଏକ କଳା। ଏମନ୍ତ 16 କଳା ହୋଇ, ନିତ୍ୟ ଖୁସିରେ ଛନ୍ତି ବହି। ଏଣୁ ସ୍ତ୍ରୀଙ୍କ 16 କଳା, ଚାଳିବ ଜାଣି ଚନ୍ଦ୍ରକଳା। ଯେ ଦିନ ଯେଉଁ ତିଥି ହୋଇ, ରତି କାଳରେ ତହିଁ ନେଇ। ଅଙ୍ଗୁଷ୍ଠି ନଖରେ ଚାଳିବ, ଅର୍ଜୁନେ କହିଲେ ମାଧବ। ଚନ୍ଦ୍ରଙ୍କ 16 କଳା ଯେହି, ବ୍ରହ୍ମାଣ୍ଡେ ତେଜ ପ୍ରକାଶଇ। ଚନ୍ଦ୍ରକଳାକୁ ଜାଣିଥିବ, ନହେଲେ କାଳ ମାରିନେବ।
ଚନ୍ଦ୍ରମା ବୋଲି ଯେ ଅଟଇ ଆଦି ଶକ୍ତିଟି ସେ ବୋଲାଇ। କାଳ ରୂପଟି ସେ ହୋଇଛି ପ୍ରାଣକୁ ପିଣ୍ଡରେ ଗ୍ରାସିଛି। ପିଣ୍ଡରେ ଜଳ ପ୍ରଳୟ ହୋଇ ସେ ଦେବୀ ମୁଖୁ ଜାତ ହୋଇ। ତା ମୁଖୁ ଜଳ ହୁଏ ଜାତ ପିଣ୍ଡକୁ କରଇ ସେ ହତ। ଦିବସେ ବିଷ୍ଣୁ କଳା ହୋଇ ପ୍ରାଣୀ ସଂସାରେ କ୍ରୀଡ଼ୁଥାଇ। ଯହୁଁ ହୁଅଇ ରାତ୍ର କାଳ ସେ ଚନ୍ଦ୍ର ହୁଅଇ ଉଜ୍ଜଳ। ତାହାର ବଳେ ଯେହୁ ହୋଇ ପ୍ରାଣୀକୁ ମୋହିତ କରଇ। ଏଣୁ ମୁନୀନ୍ଦ୍ର ଯୋଗୀ ଜନ କାଳ ରାତ୍ରିକି କରି ଧ୍ୟାନ। ଚନ୍ଦ୍ରମଣ୍ଡଳେ ଧ୍ୟାନ ରଖ ବ୍ରହ୍ମାଣ୍ଡେ ନ ପାଇବ ଦୁଃଖ। ଚନ୍ଦ୍ରମଣ୍ଡଳେ ଲୀଳା ସାର ଶୁଣ ଅର୍ଜୁନ ମହାବୀର। ଅର୍ଜୁନ ଶୁଣି କୃତ କୃତ୍ୟ କୃଷ୍ଣ ଚରଣେ ଦେଇ ଚିତ୍ତ। ଭଣିଲେ ବଳରାମ ଦାସ ବିରାଟ ଗୀତା ମହାରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୈୟାସିକ୍ୟାଂ ପରମହଂସ୍ୟାଂ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ଚନ୍ଦ୍ରମଣ୍ଡଳ ନିତ୍ୟକଥନେ ନାମ ଅଷ୍ଟମୋऽଧ୍ୟାୟଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।